ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମ ସ୍ୱାଗତ ଜଣାଉଛି। ଅନେକ ସମୟରେ ଦେଖାଦିଏ ଅନେକ ବ୍ୟକ୍ତିବିଶେଷ ଚର୍ମଜନିତ ସମସ୍ୟାରେ ବା ଚର୍ମ ରୋଗରେ ବାରମ୍ବାର ପୀଡ଼ିତ ହୋଇଥାନ୍ତି। ଅନେକ ବ୍ୟକ୍ତିବିଶେଷ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍, ଯେଭଳି ଭାବରେ ସ୍କିନ୍ ଆଲର୍ଜି ହେଲା, କିଛି ଖାଦ୍ୟ ଖାଇଲେ ଫୁଡ଼୍ ଆଲର୍ଜି ହେଇଯିବା ବା ସ୍କିନ୍ କୁଣ୍ଡେଇ ହେବା, ରସେସ୍ ଆସିବା, ସ୍କିନ୍ ରିଲେଟେଡ୍ ସମସ୍ୟାକୁ ନେଇ ଅନେକ ବ୍ୟକ୍ତିବିଶେଷ ଚିନ୍ତିତ ଥାଆନ୍ତି। ଅନେକ ବ୍ୟକ୍ତିବିଶେଷଙ୍କର ମୁଖରେ ବ୍ରଣ ହେବା, ବାରମ୍ବାର ସ୍କିନ୍ ମୁଖ ବ୍ରଣ ବାହାରି ସ୍କିନ୍ ମୁଖ ବା ମୁହଁ ଅସୁନ୍ଦର ଦିଶିବା, ବା କେହି କେହି ବ୍ୟକ୍ତିବିଶେଷଙ୍କର ଦେହରେ ଲାଲି ଲାଲି ଫଳିଯିବା, କାଛୁ କୁଣ୍ଡିଆ ଆଦି କିଛି ଆପଣଙ୍କର ସ୍କିନ୍ ରିଲେଟେଡ୍ ଇନଫେକ୍ସନ୍ ବାରମ୍ବାର ଜାତ ହେବା, ଏଗୁଡ଼ିକ ଅନେକ ବ୍ୟକ୍ତିବିଶେଷଙ୍କ ଦେଖାଦେଇଥାଏ। ଏପରିକି ଅନେକ ସମୟରେ ଦେଖାଦିଏ ଅନେକ ବ୍ୟକ୍ତିବିଶେଷ ଯେତେବେଳେ ଜାତକ ଦେଖାଇବା ପାଇଁ ବା ଜାତକ ଆନାଲିସିସ୍ ପାଇଁ, ହରସ୍କୋପ୍ ଆନାଲିସିସ୍ ପାଇଁ ମୋ ପାଖକୁ ଆସିଥାନ୍ତି, ତାଙ୍କୁ ଯେତେବେଳେ ମୁଁ କହେ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଦେଖାଦେଉଛି, ସେ ଆଡ଼ମିଟ୍ କରନ୍ତି, ହଁ ସାର୍, ସ୍କିନ୍ ପ୍ରୋବ୍ଲେମ୍ ରହୁଛି, ବାରମ୍ବାର କାଖ ସନ୍ଧିରେ, ଜଙ୍ଘ ସନ୍ଧିରେ, ଆପଣଙ୍କର ଆଣ୍ଠୁ ତଳେ ସ୍କିନ୍ ପ୍ରୋବ୍ଲେମ୍ ରହୁଛି ବା ପାଦରେ ରହୁଛି, ମେଡ଼ିସିନ ଖାଇଲେ ଭଲ ହେଉଛି, ପୁଣି ମେଡ଼ିସିନ ଛାଡ଼ିଦେଲେ କିଛି ଦିନ ପରେ ମନକୁ ହେଇଯାଉଛି। ଏଭଳି ଦେଖାଦେବାର କାରଣ ମଧ୍ୟ ଜନ୍ମଜାତକରେ ଗ୍ରହ ଏଭଳି ସ୍ଥିତି ପାଇଁ। ଶାସ୍ତ୍ର ଅନୁସାରେ ବା ଜ୍ୟୋତିଷ ଶାସ୍ତ୍ରରେ ବୁଧ ହେଉଛନ୍ତି ତ୍ୱଚା କାରକ ଗ୍ରହ, ସ୍କିନ୍ ରିଲେଟେଡ୍ ଗ୍ରହ ହେଉଛନ୍ତି ବୁଧ। ଯେଉଁମାନଙ୍କ ଜାତକରେ ବୁଧ ଲଗ୍ନରେ ଥାନ୍ତି, ଭଲ ସ୍ଥିତିରେ, ମିତ୍ର ଘରେ ଏବଂ ଆପଣଙ୍କର ବା ନିଜ ଘରେ ସ୍ୱଗୃହୀ ଲଗ୍ନରେ ଥାନ୍ତି, ସେ ବ୍ୟକ୍ତି ବିଶେଷଙ୍କୁ ଦେଖିବେ ଚେହେରାରେ ଗୋଟେ ଅଲଗା ପ୍ରକାର ଚମକ ଥାଏ, ଗ୍ଲୋ ଥାଏ। ଆପଣ ଗୋଟେ ଗୋଟେ ଝିଅଙ୍କୁ ଦେଖିବେ, ଗୋଟେ ଗୋଟେ ପୁଅଙ୍କୁ ଦେଖିବେ, ପୁରୁଷଙ୍କୁ ଦେଖିବେ ବା ମହିଳାଙ୍କୁ ଦେଖିବେ, ପୁରୁଷଙ୍କୁ ଦେଖିବେ, ତାଙ୍କର ବୟସ ଯାହା ତାଠାରୁ ସେ 15 ବର୍ଷ 10 ବର୍ଷ କମ୍ ଦେଖାଯାଆନ୍ତି। ତାର କାରଣ ହେଉଛନ୍ତି ତାଙ୍କ ଜାତକରେ ବୁଧ ଭଲ ସ୍ଥିତିରେ ଅଛନ୍ତି, ବୁଧ ସ୍ୱଗୃହୀ ଅଛନ୍ତି, ବୁଧ ଲଗ୍ନରେ ଅଛନ୍ତି, ମିତ୍ର ଘରେ ଅଛନ୍ତି। ତ ଏଭଳି କ୍ଷେତ୍ରରେ ଲୋକଙ୍କର ବ୍ୟକ୍ତିବିଶେଷଙ୍କର ଦେଖାଦିଏ ଯେ ଆପଣଙ୍କର ବୟସ କମ୍ ଜଣାପଡ଼େ। କିନ୍ତୁ ସେଇ ବୁଧ ଯିଏକି ତ୍ୱଚା କାରକ ଗ୍ରହ ବା ସ୍କିନ୍ କାରକ ଗ୍ରହ, ଯଦି ସେଇ ବୁଧ କେତୁ ସହିତ ଯୁକ୍ତ ହୋଇଥାଏ, ବୁଧ କେତୁ ଜାତକରେ କୌଣସି ଘରେ ଏକତ୍ର ରହିଛନ୍ତି, ବିଶେଷ କରି ଶତ୍ରୁ ଘରେ, ବୁଧଙ୍କ ଶତ୍ରୁ ଘର କେଉଁଟା ଆପଣ ନିଜେ ଜାଣିବେ। ଯଦି ଆପଣ ଜାତକରେ ବାରମ୍ବାର ସ୍କିନ୍ ପ୍ରୋବ୍ଲେମ୍ ହେଉଛି, ଆପଣ ନିଜେ ଦେଖନ୍ତୁ, ଯଦି ମେଷରେ ବୁଧ କେତୁ ସହିତ ଯୁକ୍ତ ହୋଇଗଲେ, ମେଷ ରାଶି ଶତ୍ରୁ ରାଶି। ସେଭଳି ଯଦି ଆପଣଙ୍କର କର୍କଟ ରାଶିରେ ବୁଧ କେତୁ ରହିଗଲେ ବା କର୍କଟ ଘରେ, ଯାହା ଆପଣଙ୍କ ଯେଉଁ ଲଗ୍ନ ହେଉ ବା ଯେଉଁ ରାଶି ହେଉ, ଯଦି କର୍କଟ ଘରେ ବା କର୍କଟ ରାଶିରେ ବୁଧ କେତୁ ରହିଗଲେ, ଯଦି ସେଇଭଳି ଭାବରେ ବିଛା ରାଶିରେ ବୁଧ କେତୁ ରହିଗଲେ, ଆପଣଙ୍କ ହରସ୍କୋପରେ ଆପଣ ଯେକୌଣସି ରାଶି ହେଉ, ଯେକୌଣସି ଲଗ୍ନରେ ଜନ୍ମଗ୍ରହଣ କରନ୍ତୁ, କେବଳ ବୁଧ କେତୁ ଅଛନ୍ତି ବିଛାରେ, ବୁଧ କେତୁ ଅଛନ୍ତି ମେଷରେ, ବୁଧ କେତୁ ଅଛନ୍ତି କର୍କଟରେ, ବୁଧ କେତୁ ଅଛନ୍ତି ଧନୁରେ, ବୁଧ କେତୁ ଅଛନ୍ତି ମୀନରେ, ଏଇ ରାଶିରେ ଯଦି ବୁଧ କେତୁ ଅଛନ୍ତି, ତାହେଲେ 100% ଦେଖିବେ ଆପଣ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହିବ। ଆପଣ ମୋ କଥାକୁ ବର୍ତ୍ତମାନ ଗ୍ରହଣ କରିପାରନ୍ତି, ନିଜ ଜାତକ ଏବେ ଖୋଲିକିରି ଦେଖିପାରନ୍ତି ଯେ ଜାତକରେ ବୁଧ କେତୁଯୁକ୍ତ ହେଇଛି କି ନାହିଁ। ଦେଖନ୍ତୁ ଆଗ, ଯଦି ଜାତକରେ ବୁଧ କେତୁଯୁକ୍ତ ହେଇଛି ଏବଂ ବୁଧ କେତୁ ଏଇ ଘରମାନଙ୍କରେ ଅଛନ୍ତି, ତାହେଲେ ସିରିୟସ୍ ବା ସିରିୟସ୍ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଆପଣଙ୍କୁ ରହିବ, ବାରମ୍ବାର ସ୍କିନ୍ ରିଲେଟେଡ୍ ସମସ୍ୟା ରହିବ। ଯଦି ସେଇ ବୁଧ କେତୁଙ୍କୁ ଶନି ଦେଖୁଛନ୍ତି, ସେଇ ବୁଧ କେତୁଙ୍କ ପ୍ରତି ମଙ୍ଗଳଙ୍କ ଦୃଷ୍ଟି ଅଛି, ତାହେଲେ ଆପଣଙ୍କ ସ୍କିନ୍ ସମସ୍ୟା ବାରମ୍ବାର ବଢ଼ିବ, ସାରା ଜୀବନ ଆପଣଙ୍କୁ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ସହିତ ଗତି କରିବାକୁ ପଡ଼ିବ। ଦେଖିବେ ଜଣେ ଜଣେ ବ୍ୟକ୍ତିବିଶେଷଙ୍କର କ'ଣ କିଛି ନା କିଛି ଖାଇଦେବେ ଫୁଡ଼୍ ଆଲର୍ଜିକ୍ ହୋଇଯାଏ, ତ ବୁଧ କେତୁ ତାଙ୍କ ପାଇଁ ଦାୟୀ ଥାନ୍ତି। ବହୁତ ବ୍ୟକ୍ତିବିଶେଷଙ୍କର ଆପଣ ତଳ ପାଦରେ କୁଣ୍ଡେଇ ହେବା, ବାରମ୍ବାର କାଛୁ କୁଣ୍ଡିଆ ଆଦି ରୋଗ ରହିବା, ସନ୍ଧିରେ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହିବା, ଏଗୁଡ଼ିକ ଦେଖା ଦେଇଥାଏ। ଏପରିକି ଯଦି ଶୁକ୍ର ଜାତକରେ ବୁଧ କେତୁ ସହିତ ଯୁକ୍ତ ହୋଇକି ଥାନ୍ତି, ଅଷ୍ଟମରେ ଥାନ୍ତି, ମଙ୍ଗଳଙ୍କ ଦୃଷ୍ଟିରେ, ଶନିଙ୍କ ଦୃଷ୍ଟିରେ, ପାପଗ୍ରହ ଦୃଷ୍ଟିରେ ଥାନ୍ତି, ତାହେଲେ ଆପଣଙ୍କର ବାରମ୍ବାର ୟୁଟିଆଇ ରିଲେଟେଡ୍ ସମସ୍ୟା ମଧ୍ୟ ଦେଖାଇଥାଏ, ଅର୍ଥାତ୍ ପରିସ୍ରା ସମ୍ପର୍କିତ ସମସ୍ୟା ବା ୟୁରିନାଲ ଇନଫେକ୍ସନ୍ ବାରମ୍ବାର ରହିଥାଏ। ସେଥିପାଇଁ ମଧ୍ୟ ଆପଣଙ୍କର ସେଇ ଯେଉଁ ଗୁପ୍ତ ସ୍ଥାନ, ଏଥିରେ ମଧ୍ୟ ଆପଣଙ୍କର ଇଚିଂ ହେବା, କୁଣ୍ଡେଇ ହେବା ଏବଂ ଆପଣଙ୍କର ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଏଠି ମଧ୍ୟ ଦେଖାଯାଇଥାଏ, ଯଦି ଜାତକରେ ଗ୍ରହ ସ୍ଥିତି ଏଭଳି ଥାଏ। ତେଣୁ ଯଦି ଆପଣଙ୍କ ଜାତକରେ ବାରମ୍ବାର ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି, ତାହେଲେ ଜାଣିବେ ବୁଧ ହିଁ ଆପଣଙ୍କ ଜାତକରେ ଆଫେକ୍ଟେଡ୍। ଯଦି ବୁଧ କେତୁ ସହିତ ଯୁକ୍ତ ହେଇଛି, ବୁଧ ମଙ୍ଗଳଙ୍କ ଦୃଷ୍ଟିରେ ଅଛି, ବୁଧ କେତୁକୁ ମଙ୍ଗଳ ବା ଶନି ଦେଖୁଛନ୍ତି, ତାହେଲେ ଏଭଳି ସମସ୍ୟା ଯୋଗୁଁ ଆପଣ ବାରମ୍ବାର ଚିନ୍ତିତ ହେବେ ବା ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଯୋଗୁଁ। ସେଇଭଳି ଯଦି ଚନ୍ଦ୍ର ବୁଧ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଯଦି ଚନ୍ଦ୍ର କେତୁ ସହିତ ଯୁକ୍ତ ହେଇଛି, ତାହେଲେ ଆପଣଙ୍କର ଫୁଡ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହିବ, ଖାଦ୍ୟ ସମ୍ପର୍କିତ ସ୍କିନ୍ ପ୍ରୋବ୍ଲେମ୍ ରହିବ, ଅର୍ଥାତ୍ ଫୁଡ୍ ଆଲର୍ଜି। କିଛି ଗୋଟେ ଖାଦ୍ୟ ଖାଇଦେଲେ ଆପଣଙ୍କର ସ୍କିନ୍ କୁଣ୍ଡେଇ ହେବା, ଇଚିଂ ହେବା, ଆପଣଙ୍କର ସ୍କିନ୍ରେ ଲାଲି ଲାଲି ଫଳିଯିବା, ଏଭଳି ମଧ୍ୟ ଦେଖାଦେଇଥାଏ। ଏବଂ ତା ସହିତ କିଛି ଦଶା ମଧ୍ୟ ଏଥିପାଇଁ ଦାୟୀ ଥାନ୍ତି। ଯେତେବେଳେ ବୁଧ ମହାଦଶାରେ କେତୁ ଅନ୍ତର୍ଦଶା ଚାଲିଥାଏ, କେତୁ ମହାଦଶାରେ ବୁଧ ଅନ୍ତର୍ଦଶା ଚାଲିଥାଏ, ଯେତେବେଳେ ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଥାଏ, ରାହୁ ମହାଦଶାରେ ବୁଧ ବା ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଥାଏ, ଚନ୍ଦ୍ରକେତୁ ଏକତ୍ର ଅଛନ୍ତି, କେତୁରେ ଚନ୍ଦ୍ର ଚାଲିଥାନ୍ତି ବା ଚନ୍ଦ୍ର ମହାଦଶାରେ କେତୁ ଅନ୍ତର୍ଦଶା ଚାଲିଥାନ୍ତି, ଏପରି ସ୍ଥିତିରେ ସ୍କିନ୍ ରିଲେଟେଡ୍ ସମସ୍ୟା ବା ଚର୍ମ ରୋଗ ବାରମ୍ବାର ଦେଖାଦେଇଥାଏ। ଅନେକ ଜାତକରେ ଯଦି ଶନି ଚନ୍ଦ୍ର ଏକତ୍ର ଥାଇ ବୁଧ ଜାତକରେ ବୁଧ ସହିତ ଦୃଷ୍ଟି ରହିଲେ ବା ଶନି ଚନ୍ଦ୍ର ବୁଧ ଏକତ୍ର ରହିଲେ ବା ଚନ୍ଦ୍ର ବୁଧ ଥାଇ ଶନି ଦେଖିଲେ ବା ଚନ୍ଦ୍ର ଶନିଙ୍କୁ ବୁଧ ଦେଖିଲେ, ତାହେଲେ ମଧ୍ୟ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ବା ସ୍କିନ୍ ରିଲେଟେଡ୍ ଆଲର୍ଜିକ୍ ମଧ୍ୟ ଦେଖାଦେଇଥାଏ। ଯଦି ଏଭଳି ସ୍ଥିତି ଆପଣଙ୍କ ଜାତକରେ ରହୁଛି, ତାହେଲେ ଆପଣ କ'ଣ ପ୍ରତିକାର କରିବେ? ପ୍ରତିକାର ସ୍ୱରୂପ ସର୍ବପ୍ରଥମେ ଆପଣ ଦେଖନ୍ତୁ, ଆପଣଙ୍କ ଜାତକରେ ରାହୁ କେତୁଙ୍କର କିଛି ଦଶା ଚାଲିଛି କି? ଯଦି ରାହୁ କେତୁଙ୍କ ଦଶା ଚାଲିଛି ବା ଶନିଙ୍କ ଦଶା ଚାଲିଛି, ଆପଣ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି, ତାହେଲେ ରାହୁଙ୍କ ପାଇଁ ଶ୍ୱେତଚନ୍ଦନ ବୃକ୍ଷକୁ ଆପଣ ରେଗୁଲାର ପୂଜା କରନ୍ତୁ। ଶ୍ୱେତଚନ୍ଦ୍ର ମାନେ ହ୍ୱାଇଟ୍ ସ୍ୟାଣ୍ଡେଲ ଯେଉଁ ପ୍ଲାଣ୍ଟ କୁହନ୍ତି, ଶ୍ୱେତଚନ୍ଦ୍ର, ହ୍ୱାଇଟ୍ ସ୍ୟାଣ୍ଡେଲ, ଏ ପ୍ଲାଣ୍ଟକୁ ଆପଣ ଧଳା ଫୁଲ ଦେଇ ରାହୁଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଯଦି ଆପଣଙ୍କ ଜାତକରେ କେତୁ ଚାଲିଛି ଏବଂ ସ୍କିନ୍ ରିଲେଟେଡ୍ ସମସ୍ୟା ରହୁଛି, ତାହେଲେ ଅଶ୍ୱଗନ୍ଧା ବୃକ୍ଷକୁ କୁଣ୍ଡରେ ଲଗାଇ ଲାଲ ଫୁଲ ଦେଇ ପ୍ରତ୍ୟେକ ଦିନ ଆପଣ ପୂଜା କରନ୍ତୁ କେତୁ ଗ୍ରହଙ୍କ ନାମରେ। ଯଦି ବୁଧ କେତୁଯୁକ୍ତ ହେଇଛି ଜାତକରେ, ଯେଉଁ କଥା ମୁଁ କହିଲି, ବା ରାହୁଯୁକ୍ତ ହେଇଛି, କେତୁ ଦୃଷ୍ଟିରେ ଅଛି, ତାହେଲେ ଆପଣ ବୁଧଙ୍କର ବୃକ୍ଷ, ବୁଧ ତାରକ ବୃକ୍ଷକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ବୁଧ ଗ୍ରହଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ ଏବଂ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଯାହା ଆପଣଙ୍କ ଜାତକ ରହିଛି, ଏଥିରୁ ଆପଣ ନିଶ୍ଚୟ ରକ୍ଷା ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ କେଉଁ ଗ୍ରହଙ୍କ ଯୋଗୁଁ ହୋଇଥାଏ, ଚର୍ମଜନିତ ସମସ୍ୟା କେଉଁ ଗ୍ରହଙ୍କ ପାଇଁ ଦେଖାଦେଇଥାଏ, ତାର କ'ଣ ଆପଣ ପ୍ରତିକାର କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।